ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବରପାଲି ବ୍ଲକର ଗାଁ ସରଣ୍ଡାପାଲି, ଯାହାକେ ସରନାପାଲି ଭିଲ୍ କହେସନ୍ ରେ ଗୋଟେ ବ୍ୟାଙ୍କ ଅଛେ, ୟୁନିୟନ ବ୍ୟାଙ୍କ, ଯେନ୍ଟା କି ଆଗୁ ଆନ୍ଧ୍ରା ବ୍ୟାଙ୍କ ଥିଲା। ସେ ବ୍ୟାଙ୍କ ବିରୁଦ୍ଧରେ ଗାଁବାସୀ, ଚାଷୀ ସମକର ଅନେକ ପ୍ରକାରର ଅଭିଯୋଗ ଅଛି। ଅଭିଯୋଗ କରବାର୍ ଲାଗି ଗାଁନୁ ବିଏନ୍ ନ୍ୟୁଜ୍କେ ଡକାଯାଇଥିଲା। ଆପଣମାନେ ଦେଖିପାରୁଥିବେ ଯେ ବ୍ୟାଙ୍କ ଭିତରେ ଆଉ ସାମ୍ନାରେ ବ୍ୟାଙ୍କ ଗ୍ରାହକମାନଙ୍କର ଭିଡ଼ ଲାଗିଛି। ଅଭିଯୋଗରେ ଅନେକଟା ଗଭୀର ଅଭିଯୋଗ ଭିଲ୍ ଅଛେ, ଯେନ୍ଟା କି ଆପଣମାନେ ଆଗକେ ଶୁନବେ। ଅନେକ ଲୋକଙ୍କର ଅଭିଯୋଗ ନେଲା ପରେ ଆମେ ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ ଭିଲ୍ କଥା ହେଲୁ। ଗଭୀର ଅଭିଯୋଗରେ କାଲିଆ ଯୋଜନାର ଟଙ୍କା ଆଉ ଝନକର ଲୋନ୍ର ଟଙ୍କା ବାବଦ ମ୍ୟାନେଜର ସଫା ମନା କରିଦେଲେ। କିନ୍ତୁ ପ୍ରଶ୍ନ ଉଠୁଛେ ଯେ ଅଭିଯୋଗକାରୀ କାଣା ମିଛ କହୁଛନ୍? ତ ଲୋନ୍ର ପୁରା ଟଙ୍କା କେନ୍ତା ନାଇଁ ଆସବାର୍ 4 ବରଷ ହେଲା ପରେ ବି? ଦେଖୁନ୍ ପୁରା ଖବର ଆଉ ଫଇସଲା କରୁନ୍ ଯେ ସତ୍ କାଣା ହେ। ବାକି ଉଚ୍ଚାଧିକାରୀ ମାନେ ଇ ସବୁ ସମସ୍ୟା ଉପରେ ଧ୍ୟାନ ଦେବେ, ଆମର ବିନମ୍ର ଅନୁରୋଧ। ଧନ୍ୟବାଦ। ହଁ ଭାଇ, ଆପଣଙ୍କର ନାଁ ଆର୍ ପରିଚୟ ଦେବେ।
ସାର୍, ମୋର୍ ନାଁ ତେଜରାଜ ବେହେରା ସାର୍, ମୁଁ ସରଣ୍ଡାପାଲି ସାର୍ ନିବାସୀ ବାସିନ୍ଦା ସାର୍।
ଅଭିଯୋଗ କାଣା ରହିଛି ଆପଣଙ୍କର?
ସାର୍, ଅଭିଯୋଗ ବେଲେ ସାର୍, ମୋର ବାପା ଚାଷୀ ଥିଲେ ସାର୍।
କାଏଁ ନା ତାଙ୍କର?
ଚତୁର୍ଭୁଜ ବେହେରା। ବାପା ଚାଷୀ ଥିଲେ, ସେ ଏକ୍ସପାୟାର କରିଗଲେ ସାର୍। ତାର କାଳିଆ ଯୋଜନା ଖାତାରେ 20,000 ଟଙ୍କା ପଡ଼ିଛି ସାର୍। ସାର୍, ନମିନି ବାପା ମତେ ରଖିଲେ ସାର୍, ନମିନି। ନମିନି ସାର୍ ବ୍ୟାଙ୍କକେ ଆସିଲି, କହିଲେ ବୋଲେ ସାର୍ ଏଫିଡେଭିଟ୍ କରିବା ବୋଲି କହିଲେ, ଡେଥ୍ ସାର୍ଟିଫିକେଟ୍ ବୋଲି କହିଲେ ସାର୍। ମୁଁ ସବୁ ଏଇଟା ପ୍ରମାଣ ପତ୍ର ସବୁ ଏଇଟା ସାର୍ ଗୋଟେ ଏଇଟା ସବୁ ଦେଇଛେ ସାର୍, ଏଇଟା ସାକ୍ଷୀ ଦେଇଛେ ସାର୍, ଏଫିଡେଭିଟ୍ ବି ଦେଇଛେ ସାର୍। ଏଇଟା ବ୍ୟାଙ୍କ ବାଲେ ବୋଲେ ଲୋନ୍ ତ କଟି ଯିବା ସାର୍, ବାପା ଲୋନ୍ ଲାଗିଲେ ସାର୍।
ଆଚ୍ଛା, ବାପା କେତେ ଟଙ୍କା ଲୋନ୍ ଲାଗିଥିଲେ?
ବାପା କେତେ 40,000 ଟଙ୍କା ନେଇଥିଲେ ଯେ 80-85 ହଜାର ହେଇଯାଏ ବୋଲି କହୁଛନ୍, ବ୍ୟାଙ୍କ ବାଲେ କହୁଛନ୍। ଆଉ ଲୋନ୍ ତ କଟି ଯିବା କହୁଛନ୍ ଚାଷୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଚାଷୀ
ନାଇଁ, ହେଟା ତ ନିୟମ ବିରୋଧ ଅଛେ। ଆପଣ
ସାର୍, କାଲିଆ ପଇସା ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଚାଷୀମାନଙ୍କୁ ଚଳବାର୍ ଦଉଛନ୍, ଚାଷୀମାନଙ୍କର ସୁବିଧା ଅସୁବିଧା ଦୁଃଖ ହମଦର୍ଦ ବୁଝବାର୍ ଦଉଛନ୍ ସାର୍। ତ ସେ କାଲିଆ ଯୋଜନା ପଇସା ସାର୍, ତାହେଲେ ଆମର ବ୍ୟାଙ୍କ ବାଲେ ସାର୍ ଅଟକେ ବିଲକୁଲ ନାଇଁ ତାହେଲେ।
ଏ କଥାଟା କେ କହିଲା ଆପଣଙ୍କୁ?
ମ୍ୟାନେଜର କହିଲେ ସାର୍, ମ୍ୟାନେଜର ଲୋନ୍ ଲାଗିଛନ୍ ବୋଲି କହିଲେ।
କେନ୍ ବ୍ୟାଙ୍କ?
ଆମର ୟୁନିୟନ ବ୍ୟାଙ୍କ ସାର୍।
ୟୁନିୟନ ବ୍ୟାଙ୍କର ଯେନ୍ ମ୍ୟାନେଜର ଅଛନ୍, ତାଙ୍କର ନାଁ କାଣା ଅଛେ?
ସାର୍। ସାର୍, ନା ମୁଇଁ ଆଜ୍ଞା ନାଁ ଟିକେ ନେଇଆନି ସାର୍, କେନା ଯେ।
ଆଚ୍ଛା। ହଁ ଭାଇ, ତମର ନାଁ ଆର୍ ଗାଁ କହ।
ଯୁବରାଜ ଛତ୍ରିଆ ଆଜ୍ଞା, ମୋର୍ ଗାଁ ନା, ନାଇଁ, ମୋର୍ ନାଁ ଯୁବରାଜ ଛତ୍ରିଆ, ଗାଁ ନାଁ ସରଣ୍ଡାପାଲି।
ଆଚ୍ଛା, ତମର କାଣା ଅଭିଯୋଗ ରହିଛେ?
ହେନ୍ତା ଲୋନ୍ଟେ ଆଜ୍ଞା 10,000 ଲାଗିଥିଲୁ, କାଲିଆ ଯୋଜନା ପାସଲେ ଆସଲା ଯେ ଆଜ୍ଞା ନାଇଁ ଦଉ ବୋଇଲେ ଲୋନ୍ରେ କଟିଗଲା।
କେତେ ଟଙ୍କା ଆସିଥିଲା କାଲିଆ ଯୋଜନାରେ?
ପହେଲା ଆସିଥିଲା 5,000, ସେଥିନୁ 2,000 କାଟଲେ। ଫେର୍ ପଛେ ହେଇଥିଲା କାଟଲେ, ଏବେ ବି 2,000 ପଡ଼ିଥିଲା।
ପଛେ କେତେ ଟଙ୍କା ଆସିଲା, କେତେ ଟଙ୍କା କାଟଲେ?
ପଛେ ବି 5,000 ଆଇଲା।
ହେ ତ ଫିର୍ କେତେ ଟଙ୍କା କାଟଲେ?
ସେଥି ବି 2,000 କାଟଲେ।
ତାରପରେ?
ତାରପରେ 2,000 ଆଇଲା, ସେ 2,000 ବି କାଟି ନେଲେ।
ଆଚ୍ଛା, ମାନେ ହେନ୍ତା କରି କରି କାଲିଆ ଯୋଜନାର ପଇସା କାଟିକରି ତମର ବ୍ୟାଙ୍କ ଲୋନ ସୁଝୁଛନ୍ ମାନେ?
ହଁ ଆଜ୍ଞା।
ଆଚ୍ଛା। ହଁ ଭାଇ, ତମର ବି ସେଇ ଅଭିଯୋଗ ରହିଛେ?
ହଁ, ବୁଢ଼ାପାଲି ଆଜ୍ଞା, ଆନନ୍ଦ ବଗର୍ତ୍ତି।
ଆଚ୍ଛା, କାଣା ଅଭିଯୋଗ?
ଯୋଜନାର ପଡ଼ିଛେ ପଇସା, ମୁଇଁ 3 ଦିନ ଖୋଜିଲି, ଯେବେ ହେଲା।
ଦେଖ, ପାସବୁକ୍ ସାମନେ କେନ?
ଲିଙ୍କ ନାଇନ, ଲିଙ୍କ ନାଇନ କହୁଛନ୍।
ଆଚ୍ଛା, କେତେ ଟଙ୍କା ପଡ଼ିଛେ ତମର ଖାତାରେ?
ମୋର୍ ଖାତାରେ ପଡ଼ିଥିଲା ତିନି କିସ୍ତି ବୋଲେ 4,000 ଟଙ୍କା ନେଇଯାଅ, 2,000 ଥିବା ଖଣ୍ଡେ ମୁଇଁ ବାହାର କରି ହଉଛେ, 3 ଦିନ ଖୋଜିଲି ନ, କେବେ ନା ପାଇବା ପଇସା।
ତମର ଟୋଟାଲ କେତେ ଟଙ୍କା ପଡ଼ିଥିଲା?
ଟୋଟାଲ?
ହଁ।
ଟୋଟାଲ ଆଜ୍ଞା 20-22 ହଜାର ଟଙ୍କା ପାଇମି ନ।
ଆଚ୍ଛା, 20,022 ଟଙ୍କାରେ କେତେ ଟଙ୍କା ବ୍ୟାଙ୍କ ବାଲେ କାଟିଛନ୍?
ନା, ମୋର କାଟା କୁଟି ନା କରି ଆଜ୍ଞା, ମୁଇଁ
କାଣା କହୁଛନ୍ ତ ବେଲେ ଅଭିଯୋଗ କାଣା ଅଛି?
ଅଭିଯୋଗ ମୋର ଲିଙ୍କ ନାଇଁ ଆବାର, ମୁଇଁ 3 ଦିନ ଖୋଜିଲି ଆଜ୍ଞା, ମୁଇଁ ଚାଷୀ ଛୁଆଟେ, 3 ଦିନ ଖୋଜମି ବୋଲେ ଦିନକ ମୋର 300, 900 ଟଙ୍କା ମୋର ଲସ୍ ହଉଛି। ତାପରେ 100 ଟଙ୍କା ଧରିକରି ଆମେ।
ହଁ ଭାଇ, ଆପଣର ନାଁ ପରିଚୟ ଦେବେ।
ମୋ ନାଁ ଜୟନ୍ତ ପଟେଲ ଆଜ୍ଞା।
କେନ୍ ଗାଁ?
ସରଣ୍ଡାପାଲି।
ଆଚ୍ଛା, କାଣା ଅଭିଯୋଗ ଅଛି?
ମୁଇଁ ଆଜ୍ଞା କ୍ରପ୍ ଲୋନ୍ ରିନ୍ୟୁଆଲ୍ କରବାର୍ ଲାଗି ଯାଇଥିଲି। ଯେ ମତେ ମ୍ୟାନେଜର ଦୁଇଥର ତିନିଥର ମିସବିହେଭ୍ କଲାନ।
କାଣା କହିଲେ?
ବୋଲେ ତୁଇ ରିନ୍ୟୁଆଲ୍ ନାଇଁ କର, ତୁଇ ଡିଫଲ୍ଟର ହେଇଯା ବୋଲି କହୁଛି। କାଁ କର ସେଟା? ଥରେ ଏଲି ଯେ 2800 ବେଲା, ଆଉ ଥରେ ଏଲି ଯେ 4,000 ବେଲା, ଆଉ ଥରେ ଏଲି 6,000 ବେଲା।
କାଏନ୍ ବାବଦ?
ସେ ରିନ୍ୟୁଆଲ୍ କରି ହଉଛେ, ସେ ପଇସା ବଢ଼ାତେ ଯାଉଛେ ତାର ମନେ ମନେ। ମୋର ମନେ ବୋଲଛେ ସେଟା।
ଆଚ୍ଛା, କାଲିଆ ଯୋଜନା କାଲିଆ ଯୋଜନାର କେତେ ଟଙ୍କା ପଡ଼ିଛେ?
ଯୋଜନା ପଡ଼ିଛେ ବି ପଇସା ନାଇଁ ପାଇବା। ଖାତା ବ୍ଲକ୍ ହେଇଛେ, ପଇସା ସବୁ ପଡୁଛେ।
ଖାତା କାଁ ହେଲା ବ୍ଲକ୍ ହେଇଛେ?
ହେଟା ମ୍ୟାନେଜର ଜାନବାର କଥା ଆଜ୍ଞା, କେନ୍ତା ବ୍ଲକ୍ କରିନେଇଛେ ଆଜ୍ଞା।
ଆଚ୍ଛା, ଆର୍ ତମର ଲୋନର ଇଣ୍ଟରେଷ୍ଟ ବଢ଼ତେ ଯାଉଛେ?
ହଁ, ଦିନକେ ଦିନ ବଢୁଛେ ତାର ମାନେ।
ଆଚ୍ଛା।
2,000 ଲେଖା ଦିନକେ ଦିନ ବଢୁଛେ।
ଆର୍ ମିସବିହେଭ ବି କରୁଛେ?
ମିସବିହେଭ ବି କରୁଛେ।
ତମେ ପଇସା ନାଇଁ ସୁଝି କାଏଁ କେବେ?
ନା, ମୁଁ ତ ସବୁଦିନ ସୁଝୁଛି, ସବୁଦିନ।
ସବୁ ମାସ ଦଉଛ?
ଇ ବର୍ଷଟା।
ଇ ବର୍ଷଟା କେତେ କେତେ ଟଙ୍କା ଦଉଛ?
ମୁଇଁ ସବୁ ବର୍ଷ ଯେତ୍କି ରିନ୍ୟୁଆଲ କରବା କଥା କହିଛେ, ଇ ବର୍ଷ ପହଲା ବେଲା 2800 ଟଙ୍କା ପାଇଲା। ତାପରେ ପଇସା
ବେଲେ ଆପଣ 2800 ଟଙ୍କା ଦେଲେ?
ନାଇଁ ଦେଇ, ମୁଇଁ ପଇସା ନେଇଗଲି ଘରକେ, ଆର୍ ଦିନ ଆଇଲି, ଆର୍ ଦିନ ବେଲା 4000 ବେଲା।
ଆଚ୍ଛା, ହେନ୍ତା ଅବସ୍ଥା।
ହଁ, ହେନ୍ତା ଅବସ୍ଥା କରୁଛି ଆଜ୍ଞା।
ହଁ ଭାଇ, ତମର ନାଁ କହ।
ସଞ୍ଜୀବ ମାଝୀ, ସରଣ୍ଡାପାଲି ମୁଇଁ ନିବାସୀ ହେ।
ଆଚ୍ଛା, କାଣା କାଣା ଅଭିଯୋଗ ରହିছে?
ଆମର ୟୁନିୟନ ବ୍ୟାଙ୍କ ବୋଲି ବ୍ୟାଙ୍କଟେ ଅଛି। ଆଉ ସେନୁ କିନି ମାସେ 2 ମାସ ହେଲାନ ଯେ ଲିଙ୍କ ନାଇଁ ଆସବାର। ଏଠି ବଡ଼ ନୂଆଖାଇ ତିହାର କେ ଚାଷ ବାସ କଲା ଲୋକ ପଇସା ନେମି ବୋଲି ତିହାର କେ ଗୋଟେ ପଇସା ବି ନାଇଁ ପାଇଲେ। ଏଟିଏମ୍ ଟେ ଅଛି, ଏଟିଏମ୍ ବି ବିଲକୁଲ ନାଇଁ ଚଲବାର।
ନାଇଁ ଚଲବାର ମାନେ ଟଙ୍କା ନାଇଁ ବାହାରବାର କେ କାଣା?
ଟଙ୍କା ତାମାନେ ଲାଇନ ମିଲେ ପଲାଲେ ପଇସା ଗୁଟେ ନାଇଁ ବାହାରବାର, ପ୍ଲସ୍ ଏଟିଏମ୍ ବାରମ୍ବାର ଅଚଳ ହଉଛି। ଆଉ ସେଟା ଏଇ କର୍ତ୍ତୃପକ୍ଷ କି ସଜାବା କେ ନାଇଁ ଚାହବାର, ଲୋକ ବହୁତ ଜନସାଧାରଣ ଅସୁବିଧାରେ ପଡୁଛନ୍। ଏତ୍କି ମୋର ଅଭିଯୋଗ ହେ ଯେ ଜନସାଧାରଣ
ଆଜ୍ଞା ଯାହା କହିଲେ, ଅଭିଯୋଗ ଲଗାଲେ ସବୁ, ଆପଣ ମାନେ କାଣା କହୁଛନ୍? ସତ ହେ? ସତ ହେ। ଲିଙ୍କ ନାଇଁ ହେଲେ ହେଦିନେ ପୁରା ଠପ ହେଇଯାଉଛି।
ଲାଇନ ଗଲେ ବ୍ୟାଙ୍କ ଅନ୍ଧାର, ଏମାନେ ଲାଇନ ପଲଉ ବୋଲଛନ୍ କେତେ କରି।
ମାନେ ଏମାନେ ଇନଭର୍ଟର କେ ଜେନେରେଟର କିଛି ବ୍ୟବହାର ନାଇଁ କରବା।
କିଛି ନାଇଁ ଦେବେ। ଏଟା ତାର ମାନେ 1.5 ମାସ
ଚଲାବାର ଲାଗି ବି, ମାନେ ଜେନେରେଟର ଚଲାବାର ଲାଗି ବି ଏମାନଙ୍କର ଆବଶ୍ୟକ ନାଇନ। ଏମାନେ ଯେତେବେଲେ ତାର ମାନେ ଲିଙ୍କ ନାଇଁ ଆଇଲେ କି ଏମାନେ କାଉ କାଉ କରବାର ଲାଗି ବହୁତ ବଢିଆ ସୁବିଧା କରୁଛନ୍।
ଲୋକର ଅସୁବିଧା ଖାଲି ହଉଛନ୍ ଏମାନେ। ଯେତେବେଲେ ତାମାନେ ଲୋକର ସୁବିଧା, ମାନେ କଷ୍ଟମର
ଏମାନେ ଆମେ ଶାନ୍ତିରେ ରହିମୁ ବୋଲିକରି ସେ ଜିନିଷଟା କହୁଛନ୍ ଆଜ୍ଞା, ବୁଝିପାରିଲେ ତ? ହେଥିର୍ଲାଗି ଆପଣମାନଙ୍କୁ ଆମେ କହୁଛୁ ଯେ ଏଇଟା ତାର ମାନେ ପବ୍ଲିକ ସଂଗଠନ ହେ କି ନୁହେଁ।
ସାଇଡ୍ ଆମର ଖାତା।
ହଁ ଭାଇ, ଆପଣଙ୍କ ନାଁ କହିବେ?
ସାର୍, ମୋର ନାଁ ଦୋଳଗୋବିନ୍ଦ ସାହୁ।
କେନ୍ ଗାଁ?
ସରଣ୍ଡାପାଲି।
କାଣା ଅଭିଯୋଗ ରହିଛେ ବ୍ୟାଙ୍କ ଏଗେନଷ୍ଟରେ ଆପଣଙ୍କର?
ସାର୍, ମୁଁ ଗୋଟେ ମୋର ମିସେସ୍ ନାଁରେ ପିଏମଇଜି ଲୋନ୍ଟେ ଆପ୍ଲାଏ କରିଥିଲି। 10 ଲକ୍ଷ ଟଙ୍କା ପାସ୍ ହେଇଥିଲା ସାର୍। ତ ପୁରୁଣା ମ୍ୟାନେଜର ଯେନ୍ଟା ଥିଲେ, ସେ ମତେ ନିଜେ ଡାକିଲେ, ବାବୁ, ମୋର ଟ୍ରାନ୍ସଫର ହେଇଗଲା, ତମରଟା ପାସ୍ କରିନେଇଯା, ଆଉ ନୂଆ ଇହାଦେ ଚାର୍ଜ ନେଇଗଲେ ସଡନ୍ ବୋଇଲେ ମୁଇଁ ଯାଉଛେଁ, ଆଉ ଏଇ ମ୍ୟାନେଜର
ପାସ୍ କରିଦେବେ। ହଁ, ତାରପରେ କାଣା ହେଲା କହୁନ୍।
ତୁମକୁ କ୍ୟାସ୍ ଦେଇନେବେ ବୋଲି କହିଲେ। ଆଜ୍ଞା, 4 ବରଷ ହେଲାନ ଆଜ୍ଞା, ମୁଇଁ ଯେତେବେଲେ ପାସ୍ କରି ସାରିଲି, ମ୍ୟାନେଜର ନିକେ ଆସିଲି ବେଲେ ମ୍ୟାନେଜର ବେଲା 50 ଲାଖ।
କେତେ ଟଙ୍କା ପାସ୍ ହେଇଥିଲା?
10 ଲକ୍ଷ ଟଙ୍କା ଲୋନ୍ କହିଥିଲି, 5,95,000 ଟଙ୍କା ପାସ୍ ହେଇଛି।
ଆଚ୍ଛା, ବାକିଟା କାଣା ହେଲା?
ଯେତେବେଲେ କହିଲି ମ୍ୟାନେଜରକୁ, ଚାର୍ଜ ନେଲେ କି ନୂଆ ମ୍ୟାନେଜର।
ନୂଆ ମ୍ୟାନେଜର?
ପାସ୍ କଲି, ସେଟା ଦେବେ କି ଆଜ୍ଞା ବୋଇଲି। 2-4 ଦିନ ଛାଡ଼ିକିରି ଆସିବୁ ବୋଇଲେ। 2-4 ଦିନ ଛାଡ଼ିକି ଆସି ଫେର୍ ଆସିଲି ଆଜ୍ଞା। ତେରୁ ମତେ ସାଇଡ୍ କେ ଗଲେ ଆଉ 50,000 ଟଙ୍କା ଦେବୁ ବୋଇଲେ ସାଙ୍ଗେ ସାଙ୍ଗେ କ୍ୟାସ୍ ନେଇକି ଯିବୁ ବୋଲି କହିଲେ।
ଆଚ୍ଛା, ଫେର୍?
ମୋର ଅଭିଯୋଗ ସେଟା ସାର୍।
ଫେର୍ କାଣା?
ତାପରେ ତେରୁ ମୁଇଁ କମ୍ପ୍ଲେନ୍ ନେଇକି ସାର୍ ସମ୍ବଲପୁର ଗଲି। ବରଗଡ଼ LNB ଆମର ସେ ସାର୍ ଯେନ୍ ଅଛନ୍, ତାଙ୍କର ନେଇକି ସେନୁ ବି କମ୍ପ୍ଲେନ୍ ଦେଲି, କଲେକ୍ଟରନୁ ବି କମ୍ପ୍ଲେନ୍ ଦେଲି ସାର୍। ସବୁ ପ୍ରୁଫ୍ ବି ମୋର୍ ଅଛେ ସାର୍।
ଆଚ୍ଛା, ସେ ଲାଞ୍ଚ ମାଗବାର ପ୍ରୁଫ ଅଛେ?
ନାଇଁ, ନାଇଁ ରନ୍ଧା, ବାକି ମୋର ଲୋନ୍ ପାସ୍ ହେବାଟା।
ତ ତମେ କହିଦେଲ କି ସେ ମାଗିଦେଲେ, ସେ କହିବେ ନାଇଁ ମୁଇଁ ନାଇଁ ମାଗିଥାଇ ବୋଇଲେ ପ୍ରୁଫ କାଣା ଅଛେ?
ସାର୍, ମୁଇଁ ଲୋନ୍ ନାଇଁ ନେଇକରି ମୋର ମିସେସ୍ର ଆକାଉଣ୍ଟରୁ।
ହଁ, ତମର ଆକାଉଣ୍ଟରେ 5,95,000 ଟଙ୍କା ପଡ଼ିଛେ, ବାକି ଟଙ୍କା ନାଇଁ ପଡ଼ି, ସେଟା କହିବ ବୋଲେ ଠିକ ହେ।
ଟୋଟାଲ।
ହଁ ଭାଇ, ଆପଣଙ୍କର ନାଁ କହିବେ?
ସୁରେନ୍ଦ୍ର ସାହୁ, ସରଣ୍ଡାପାଲି।
ଆଚ୍ଛା, ଆପଣଙ୍କର କାଣା ଅଭିଯୋଗ ରହିଛେ ବ୍ୟାଙ୍କ ବିରୁଦ୍ଧରେ?
ଆମର ଗାଁର ଯେନ୍ ପଇସାଟା ମାନେ ଡେଭଲପ ପଇସା, ତାମାନେ ଉନ୍ନତି ଲାଭ ପଇସାଟା ଯେନ୍ ବନ୍ଦ କଟା ଠିକାର ପଇସା, ସେ ପଇସା ଆମେ ଯେତେବେଲେ ଠିକା ଦେଇକରି ଗାଁ ଲୋକ ଆନଲୁ, ଜମା କରବାର ଲାଗି ଗଲୁ, ସେଟା ମ୍ୟାନେଜର କହିଲେ ଆମକୁ।
କେତେ ଟଙ୍କା ଥିଲା?
ଆଜ୍ଞା, ଆମେ 8 ଲକ୍ଷ ଟଙ୍କା ଆଣିଥିଲୁ ଆଜ୍ଞା। ଆଉ ସେ ପଇସା ଯେଲେ ଜମା କରି ଆନଲୁ, ମ୍ୟାନେଜର କହିଲେ ଏଇଟା ତୁମେ କେନ ଚୁରେଇ ହାରି କରି ଆଣିଛ, ଏଇ ପଇସା ସବୁ କଲେକ୍ଟର ନିକେ ଯାଅ, ବିଡିଓ ନିକେ ଯାଅ, ପ୍ରମାଣ ଆନ, ଏଇଟା କେନ୍ଥିର ପଇସା ଯେ ତୁମେ ଏତ୍କି ମୁଇଁ ଜମା କରି ନାଇଁ ପାରେ, ଯାଅ ଦୁସରା କେନକୁ ଜମା କର କହିଲେ। ଆଉ ପଇସା ତୁମେ ଚୁରେଇ କରି ଆଣିଛ କରି କହିଲେ। ଆମେ ଗାଁ ଲୋକ ଯାଇଥିଲୁ ଯେ।
ବେଲେ ଆପଣ ମାନେ କାଣା କଲେ?
ଆମେ ତ ସେ ପଲାଲୁ ଆଜ୍ଞା, ଦିନକେ ତେହେରୁ ଆମର ତେହେରୁ ଜଣେ କହିଲେ ବୋଲେ 50-50 ହଜାର ତେହେରୁ ଦିନକ ଜମା କର ବୋଇଲେ, ପଛେ ତେହେରୁ ଆମେ ଏନ୍ତା କହିଲୁ ବୋଲେ ହେବା ବୋଇଲେ ତେହେରୁ। କିନ୍ତୁ ପହଲାରୁ କହିଲେ ଏଇଟା ଏନ୍ତା ଚୁରେଇ ଆଣିଛ।
ମାନେ ଚୋରେଇ ଆଣିଛ କହିବାର ତାଙ୍କର ଅଧିକାର ନାଇଁ ଥାଇ।
ଆଜ୍ଞା।
ଠିକ ଅଛି, ହଉ।
ତ ଇ ତ ଲାଗି ଆଜ୍ଞା, ଇ ମ୍ୟାନେଜର ଏଇ ଯେ କ୍ୟାସିୟର ଏମାନଙ୍କୁ ତୁରନ୍ତ ଟ୍ରାନ୍ସଫର କରୁନ୍ ଆଜ୍ଞା। ଟ୍ରାନ୍ସଫର କଲେ ଭଲ ଆଜ୍ଞା। ବହୁତ ଲୋକର ଆମର ଗାଁର ଅସୁବିଧା ଯାହା କରୁଛନ୍ କରୁଛନ୍, ବାହାରର ବି ଲୋକ ଆସିକରି ଇନ ପବ୍ଲିକ ତାମାନେ ସକାଳୁ ବେଲବୁଡ଼ା ଯାଏ ରହୁଛନ୍, କାମ ନେବା। ଆଉ ଲାଇନ୍ ନାଇଁ ହେଲେ ଆଜ୍ଞା ଏମାନଙ୍କୁ କାମ ବଡ଼ ଡିଲିଂ ମାସେ 2 ମାସ ହେଲା ଆଜ୍ଞା ଲିଙ୍କ ନାଇଁ କରୁଛନ୍। ଲାଇନ୍ ନାଇଁ ହେଲେ ଆଜ୍ଞା ଲିଙ୍କ ନାଇଁ ଆସେ। ଆଉ ଲାଇନ୍ ନାଇଁ ହେଲେ ତାଙ୍କର ଏତ୍କି ଦିନ ହେଲା ମ୍ୟାନେଜର ଯିଏ ଅଛନ୍ ଆଜ୍ଞା, 2 ମାସ ହେଲା ନାଇଁ ତାମାନେ କେନ୍ତା ତାମାନେ ଫିକ୍ସ
କିଛି ବ୍ୟବସ୍ଥା ନାଇଁ କରିପାର।
କିଛି ବ୍ୟବସ୍ଥା ନାଇଁ କରିପାରେ, 2-2 ମାସ ହେଲା ଆଜ୍ଞା। ଏମାନଙ୍କର ଦରମା ନାଇଁ କଟବାର ଆଜ୍ଞା, କିନ୍ତୁ ଚାଷୀ ଯେନ୍ ହଉଛନ୍ ଏମାନେ ହଇରାଣ କରି ହଉଛନ୍। କାଲକେ ଗଲେ ତ ନୂଆଖାଇ ତ ଆମେ ବି ପେମେଣ୍ଟ ଲୋକ ନେଇ ନାଇଁ ପାରେ, ଅସୁବିଧା ବହୁତ ହଉଛି ଆଜ୍ଞା। ମହିଳା ମାନଙ୍କ
ତ ମାନେ ଆପଣ ଚାହୁଁଛନ୍ କି ବର୍ତ୍ତମାନ ଯେନ୍ ଷ୍ଟାଫ ମାନେ ଅଛନ୍ ତାଙ୍କର ଟ୍ରାନ୍ସଫର ହେଇଯାଉ?
ଟ୍ରାନ୍ସଫର କରି ନଉନ ଆଜ୍ଞା, ବହୁତ ଅସୁବିଧା ଆମର, ବହୁତ ଅସୁବିଧା। ଏମାନେ ଜାଣା କହିଲେ ନାହେଲେ ଏମାନେ ପବ୍ଲିକର ଅସୁବିଧା କରିଦେଲେ, ଏଥିର ଉପରକେ କହିଲେ ବି କିଏ ଶୁଣବାର ନାହିଁ। ଆଉ ଏମାନଙ୍କର ଉପରେ କାଣା ଷ୍ଟେପ୍ ଆପଣ ନଉନ୍ ଯେନ୍ଟା ସରକାର କୁହନ୍।
ସାର୍, ଆପଣଙ୍କର ନାଁ ପରିଚୟ ଦେବେ?
ସାର୍, CM Majhi.
ବ୍ୟାଙ୍କରେ କାଣା ଅଛନ୍ ଆପଣ?
Branch.
Branch manager. କାଲିଆ ଯୋଜନାର ଟଙ୍କା ଯେନ୍ ପଡ଼ିଛେ ଚାଷୀମାନଙ୍କର ଖାତାରେ, ହଁ, ସେଟା ଆପଣ ତାଙ୍କର ଲୋନରେ କେନ୍ତା କରି ଆଡଜଷ୍ଟ କରୁଛନ୍, ତାର ଉପରେ ଅଭିଯୋଗ ରହିছে।
କାଲିଆ ଯୋଜନା, ହଁ।
ଆପଣ କାଣା କହିବାକୁ ଚାହୁଁଛନ୍?
ସେଟା ସାର୍ ହାୟର ଅଥରିଟିକୁ ମୁଁ କନସଲ୍ଟ କରିକି କହିବି ସାର୍ ସେଟା। କାରଣ କାଲିଆ ଯୋଜନା ଯାହାର ପଡୁଛି, ସେଭିଂ ଖାତାରେ ପଡୁଛି, ସେମାନେ ପଇସା ନେଇଯାଉଛନ୍ତି। ସେତିକି।
ପଇସା ନଉଛନ୍?
ହଁ, ନେଉଛନ୍ତି।
ଆମର ସାମ୍ନାରେ, ଆପଣଙ୍କ ସାମ୍ନାରେ ଜଣେ ଅଛନ୍, ସେ ଅଭିଯୋଗ କରିଛନ୍ତି।
ତାଙ୍କର ଅଲଗା କେସ୍ ଅଛି ସାର୍, ତାଙ୍କର ଡେଥ୍ କେସ୍ ଅଛି। ଡେଥ୍ କେସ୍ ଅଛି ହେଲା।
ଆଚ୍ଛା, ଆପଣ ଆଗରୁ ହାୟର ଅଥରିଟି ସାଙ୍ଗରେ କଥା ନାଇଁ ହେଇଥାଇ?
କଥା ନେଇ ହେଇଥାଏ।
ନାଇଁ ହେଇଥାଇ। ଆଚ୍ଛା, ଜଣେ ଯଦି 8 ଲକ୍ଷ ଟଙ୍କା ଧରିକିରି ଥରେ ପଳେଇ ଆଇବା କେନ୍ ମନ୍ଦିରର କି କେନ୍ ମାନେ ମାଛ ଚାଷର କି କେନ୍ ଗାଁ ଉନ୍ନତି କାରଣର ବେଲେ ଆପଣ ତାକୁ ଚୋର କହୁଛନ୍, ଏନ୍ତା ଅଭିଯୋଗ ହଉଛେ।
ଚୋର କହିନି ସାର୍।
ସେମାନେ କହୁଛନ୍ ଯେ ଆପଣ କେନୁ ଚୋରେଇକିରି ଆସିଛ ଟଙ୍କା।
କହିନି ସାର୍, ସେମିତି କହିନି।
କହିନାହାନ୍ତି ଆପଣ। ଆଚ୍ଛା। और ବି ବିଭିନ୍ନ ଅଭିଯୋଗ ରହିଛି, ଆପଣଙ୍କ ଲିଙ୍କ ନାଇଁ ରହବାର, ଲାଇନ ନାଇଁ ରହବାର।
ଲିଙ୍କ ରହୁନି।
ମାସେ 2 ମାସ ହେଲାନ ଲୋକମାନେ ଲିଙ୍କ ଲାଗି ହଇରାଣ ହଉଛନ୍, ତାଙ୍କ ଲାଗି କାଣା ବ୍ୟବସ୍ଥା କରିବେ?
ଲିଙ୍କ ଲାଗି ସାର୍ ଏଟା BSNL ନେଇଛେ, ଯେହେତୁ ଆମର ଲିଜ୍ ଲାଇନଟା BSNL ଟା, ତ BSNL ସବୁବେଳେ ଇସ୍ୟୁ ରହୁଛେ। ତ ସବୁବେଳେ ଆମେ ଫଲୋ ଅପ୍ କରୁଛୁ, ଆମର ବ୍ରାଞ୍ଚରେ ବି ଫଲୋ ଅପ୍ କରୁଛୁ, ଆମର ହାୟର ଅଥରିଟି ବି ଫଲୋ ଅପ୍ କରୁଛନ୍। ହେଲା, ଆଉ ଆମର ଅଲ୍ଟରନେଟ୍ ଲାଗି ଏୟାରଟେଲ ର ବ୍ୟବସ୍ଥା ହେଇଛେ, ହାୟର ଅଥରିଟି କହିছে ଏୟାରଟେଲ ଲାଗିଯିବା।
ତଥାପି ମାନେ 1.5 ମାସ 2 ମାସ ହେଇଗଲାନ ସାର୍।
ନାଇଁ, ଆଜି ମୁଇଁ କଥା ଲାଗିଥିଲି, ସେମାନେ ମତେ କହିଲେ 15 ଦିନ ଭିତରେ ଲାଗିଯିବା, ମତେ ଯେନ୍ତା ଆଜି କହିଲେ ହେଟା।
ATM ବାବଦ କାଣା କହିବେ?
ATM link ନାଇଁ ଚଲେ ସାର୍, ATM ନାଇଁ ଚଲେ।
ଟଙ୍କା ବି ନାଇଁ ବାହାରବା?
ନାଇଁ ବାହାରେ, ଲିଙ୍କ ନାଇଁ ରହିଲେ ନାଇଁ ବାହାରେ ନା, ନାଇଁ ଚାଲେ ATM ନାଇଁ ବାହାରେ।
ଆଚ୍ଛା, ଆପଣଙ୍କର ଉପରେ ଜଣେ ଗ୍ରାହକ ଯେନ୍ ବ୍ୟାଙ୍କରେ ଅଛନ୍, ସେ ବଢ଼ିଆ ଅଭିଯୋଗଟା ଆଣିଛନ୍ ଯେ ତାଙ୍କର ଲୋନ୍ 10 ଲକ୍ଷ ପାସ୍ ହେଇଥିଲା, ତାଙ୍କର ଖାତାରେ ପଡ଼ିଲା 5,95,000। ରେଷ୍ଟ ଆମାଉଣ୍ଟ ଲାଗି ଯେତେବେଳେ କହିଲେ, ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ ଯେ ଆପଣ ତାଙ୍କୁ 50,000 ଟଙ୍କାର ଲଞ୍ଚ ମାଗିଥିଲେ।
ଆଚ୍ଛା, କାଣା ପ୍ରୁଫ୍ ଅଛି ସାର୍?
ହଁ, ନାଇଁ, ସେଟା ଆପଣ କଣ ସେଟା, ହଁ, ଆମେ ଏମାନଙ୍କ ସାଙ୍ଗେ କଥା ହେଇସାରିଛୁ।
ପୁରା ମିଛ କଥା ସାର୍ ଏଇଟା।
ଆପଣ କହୁଛନ୍ ମିଛ କଥା।